ସର୍ବରି ନିଶା ନିଶି ଦିନ ରାତ୍ରି ତ୍ରିଜାମା କ୍ଷଣନ୍ତା ପାହା ବିଭାବରୀ ତମସ୍ମିନମ ରଜନୀ ଜାମିନି ତମି।
ନିଶ୍ଚୟ।
ଏହିପରି ରାତ୍ର ହେଉଛି 12 ଗୋଟି ନାମ।
ହଁ।
ହେ ବୀରାବ୍ଧି ବୀରବର ଇନ୍ଦ୍ରଙ୍କ କୁମାର, ଏହି ଅଧରାତ୍ର ସମୟରେ ବା ନିଷେଧ ସମୟରେ ମତେ କେଉଁ ଉଦ୍ଦେଶ୍ୟରେ ଡକାଇଲେ ମହାପ୍ରଭୁ?
ଦୂତ,
ଆଜ୍ଞା।
ସର୍ପରି ଅଧରେ କାର୍ପୁର ପରାଏ ଡାକୁଛି ମୋ ପୁରେ ରହି। ସର୍ପରି ଅଧରେ କାର୍ପୁର ପରାଏ
ଡାକୁଛି ମୋ ପୁରେ ରହି।
କିମ୍ବା ଭୂତ ପ୍ରେତ କି ଅବା ରାକ୍ଷସ ଦୈବ ତାକୁ ଛାଡ଼ଇ। ଆହେ ନିଶାଚର, ଆଜି କେଡ଼େ ଭରସା ତାର, ଆହେ ଦୂତବର। ଯାଅ ବୁଝି ଆସିବ କିଏ ସେ ଡାହାଣୀ କି ପିଚା ଶୁଣି କିବା ସେ ରାକ୍ଷସୀ, କିଏ ସେ ଡାକ ଦଉଛି, ଯାଅ ବୁଝି ଆସିବ।
ହେଉ ଆଜ୍ଞା, ହେଉ।
ଦ୍ୱାରକ୍ଷକ।
ମହାପ୍ରଭୁ।
ସିଂହ ଦୈତ୍ୟ ମାରି ସକ୍ରାଜିତ ଜେମା କରିଛି ଉଦ୍ଧାର।
ସିଂହ ଦୈତ୍ୟ ମାରି ସକ୍ରାଜିତ ଜେମା କରିଛୁ ଉଦ୍ଧାର।
ରାମ ବଳରାମ ବୋଇଲେ ଅର୍ଜୁନ ଅତିଥି ହେଲୁ ଆମ୍ଭର।
ଚନ୍ଦ୍ରଶାଳାପୁରେ
କିଏ ଡାକ ଦେଉଛି
ଦୁଆରେ ଚନ୍ଦ୍ରଶାଳାପୁରେ? ନିଶ୍ଚୟ ଆଜ୍ଞା, ନିଶ୍ଚୟ।
କିଏ ଡାକ ଦେଉଛି ଦୁଆରେ ଚନ୍ଦ୍ରଶାଳାପୁରେ? ଦ୍ୱାରକ୍ଷକ।
ଆଜ୍ଞା।
ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ନୈଋତ, ଯମ, ଭାସ୍କର।
ଓହୋ, ଏହିପରି କି ଯୋଉ 33 କୋଟି ଦେବତା
ମନ୍ଦିରରେ ପ୍ରବେଶ କରିବାର ସକ୍ଷମ ନୁହନ୍ତି।
ଦେଖ ହେ, ଯାହାଙ୍କ ମନ୍ଦିରରେ ପୁଣି ପ୍ରବେଶ କରିବାର କ୍ଷମତା ନୁହନ୍ତି।
ଏଇ ନିଶା ଅର୍ଥ ସମୟରେ, କିଏ ସେ?
ଏହି ଅଧରାତ୍ର ସମୟରେ କିଏ ସେ?
ଡାହାଣୀ କି ପିଛା ଶୁଣି କିବା ସେ ରାକ୍ଷସୀ।
ଆଚ୍ଛା।
ମୋର ଦଶ ନାମ ଧରି ବାରମ୍ବାର ଡାକ ଦେଉଛି।
ଆଜ୍ଞା।
ତୁମେ ଯାଇ ବୁଝି ଆସ।
ହେଉ ଆଜ୍ଞା, ଯେତେବେଳେ ମୁଁ ଆପଣଙ୍କର ନୌକର କରୁଛି, କଣ ନ ବୁଝିବି କି ଆଜ୍ଞା? ମୁଁ ତ ସେଇଥିପାଇଁ ଧାଇଁ ଆସିଲି ଏବେ।
ହଁ।
ବୁଝିବି।
ଯାଅ।
ବୁଝିବା ପୂର୍ବରୁ ଆମର ପ୍ରସ୍ତାବ ଚନ୍ଦ୍ର ଗୋଟିଏ ଶ୍ଲୋକ ଆସିଲା ଆଜ୍ଞା।
କଣ?
ଉଦ୍ୟମಂ ସାହସಂ ଧୈର୍ଯ୍ୟಂ ବଳಂ ବୁଦ୍ଧି ପରାକ୍ରମಂ, ଉଦ୍ୟମಂ ସାହସಂ ଧୈର୍ଯ୍ୟಂ ବଳಂ ବୁଦ୍ଧି ପରାକ୍ରମಂ, ଷଢ଼ଏତେ ଯତ୍ର ତିଷ୍ଠତେ ତତ୍ର ଦେବ ବିସଙ୍କେତଃ।
ତେବେ ଏହାର ଭାବାର୍ଥ?
ବୁଝିପାରିଲେନି? ରଜା ଲୋକ ଟିକେ ବୁଝିବାଟା କମ।
ହଁ।
ଆଜ୍ଞା, ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି ଏବଂ ପରାକ୍ରମ।
ପରାକ୍ରମ।
ଏଇ ଛଅଟି ଗୁଣ ଯାହା ପାଖରେ ଥାଏ, ତାଙ୍କୁ ଦେବତା ମାନେ ମଧ୍ୟ ଭୟ କରନ୍ତି।
ନିଶ୍ଚୟ।
ଏଣୁ ମୁଁ ଯାହାକି ଦେଖି ଆସୁଛି, ଆପଣଙ୍କ ଦେହରେ ଏଇ ଛଅଟି ଗୁଣ ପରିପୂର୍ଣ୍ଣ ଭାବରେ ଥାଇ କିଏ ସେ ଆପଣଙ୍କର ଦଶ ନାମ ଧରି
ହଁ। ବାରମ୍ବାର ଡାକ ଦଉଛି? ଏଇ, ଏ ତୁମର କଣ ହେଉଛି?
ଇଏ ତଳକୁ ଉପରକୁ, ଉପରକୁ ତଳକୁ ଆଜ୍ଞା।
ଏଇ ଏ ଚଣ୍ଡାଳ ପିଲା ତୁ, ତୁ କୋଉଠି ଥିଲୁ?
ଆଜ୍ଞା, ମୁଁ ମୂଷାଘାତରେ ଥିଲି, ପାଣି ପଡିଗଲା, ବାହାରି ପଡିଲି।
ଏ ଭଲ ହେଇଛୁ ପୁଅ, ଭାରି ପଡିଛୁ, ନହେଲେ ସେ ଭିତରେ ପଚକା ହେଇଯା ତୁ, ମରିଯା ତୁ।
ସାଙ୍ଗର ବାହାନ ଏବେ କେତେ ଗଲେଣି ପାଣିରେ ଭାସିବାକୁ, ତୁ ହେଲେ ଭାସି ପୁରେ ପୁଅ। ବ ଧୀରେ ବ, ସୁସାରେ ଧୀରେ ବ।
ତମେ ଏବେ ପେଟୁଟା ତଳକୁ ଉପରକୁ, ଉପରକୁ ତଳକୁ କଲ।
କାହିଁକି ହଉଛି ଆର କାରଣ କହିଲେ ବୁଝିବୁ।
କାହିଁକି?
ଶୁଣିବେ?
ହଁ।
ବସନ୍ତୁ ଆଜ୍ଞା। ଏ ମୋର ହସା ଉଡ଼ି ଗଲା ବୀରବର ହେ, କୁହ କେଣେ ଅଛି? ମୋର ହସା ଉଡ଼ି ଗଲା ବୀରବର ହେ, କୁହ କେଣେ ଅଛି?
ଦୂତ।
ଆଜ୍ଞା।
ତେବେ ହସା ବୋଲନ୍ତେ କଣ?
କଣ କହିଲେ ଆଜ୍ଞା?
ମୂର୍ଖ, ହସା ବୋଲନ୍ତେ କଣ?
କଣ ହଉଛି ରେ?
ହଁ?
ଇଏ ଇଣ୍ଡିଆ କା ହବ।
ଘରେ ନ ପଶୁଣୁ। ହସା ବୋଲନ୍ତେ କଣ ଅପରେ ଆହୁରି ଜାଣିନାହାନ୍ତି ଆଜ୍ଞା?
ନା।
ଏଡୁଟେ ହେଲେଣି, ନାଇଁ, ଘର କରିବାର ଅଣ୍ଡ୍ରାଟେ ହେଲେଣି।
କଣ ହେଲା?
ନାଇଁ, ବେଲା ପରେ ଛଅଟାର ମା ହେଲୁଣୁ।
ମୋ ଘର ଚଣ୍ଡାଳ ପିଲା କିଏ ରେ ମା? କାହାକୁ ବେ ମା କହୁଛୁ? ହଁ।
ଠିଆ ଲାତ ମାଇଲା।
ନାଇଁ, ତତେ ପୂଜା କରିବେ।
ବେଲି ମାର।
ମା ବୋଲି କହିଲେ ମାଡ଼ ଖାଉନୁ।
ମା କି ବାପା ଆକୁ ଜଣା ପଡୁନି।
ତତେ ଜଣା ପଡୁନୁ କିରେ ପୁଅ, ବୋପା ମା କଣ?
ମତେ ପଛ ଆଡୁ ମାଗି ନେଲା ବେଲେ ଦଉଛି ଆଉ।
ତ ସବୁ ଦୁଷିବ। ନାଇଁ ହେ, ଏଇଟା ହେଲେଣି ହସା ବୋଲନ୍ତେ କେମିତି ଜାଣି ପାରୁନାହାନ୍ତି ଆଜ୍ଞା?
ନା, କଣ?
ହସା ବୋଲନ୍ତେ କଣ ଜାଣିନାହାନ୍ତି?
ନା।
ହସା ବୋଲନ୍ତେ ମନୁଷ୍ୟ ମାନଙ୍କର ଗୋଟିଏ ସାହସ। ଆପଣଙ୍କର ଦଶ ନାମ ଶୁଣିବା କ୍ଷଣି ମୋର ସାହସ ଉଡି ଯାଉଛି ମହାପ୍ରଭୁ, ମୋର ସାହସ ଉଡି ଯାଉଛି।
ଦୂତ।
ଆଜ୍ଞା।
ମୋର ଦଶ ନାମ ଶୁଣିବା କ୍ଷଣି ତୁମର ସାହସଟି କାହିଁକି ଉଡି ଯାଉଛି?
କି ଉଡିଯିବନି କି ଆଜ୍ଞା?
କାହିଁକି?
କେମିତି କଥା କହୁଛନ୍ତି ଆଜ୍ଞା? ଏହି ପୃଥିବୀ ପୃଷ୍ଠରେ ଯେତେ ପ୍ରାଣୀ ଜନ୍ମଗ୍ରହଣ କରନ୍ତି, ବାପା ମା ଶ୍ରଦ୍ଧାରେ ଗୋଟିଏ ନାମ ଦେଇଥାନ୍ତି।
ନିଶ୍ଚୟ।
ଗୋଟେ।
ଜ୍ୟୋତିଷଙ୍କୁ ଡକାଇ ଖଡି ପାଞ୍ଜି ଦ୍ଵାରା ଆଉ ଗୋଟିଏ ନାମ। ଏହିପରି ଦୁଇ ଗୋଟି ନାମ ହୋଇଥାନ୍ତା। ନଚେତ ଆପଣ ଧରନ୍ତୁ ହେ, ବଡ ଘର ପୁଅ ବୋଲି, ରଜା ଘର ପୁଅ ବୋଲି, ବାପା ମାଙ୍କୁ ଅତି ଗେଲାଦୁଲା ପୁଅ ବୋଲି ତିନି ଗୋଟି ନାମ, ନଚେତ ଚାରି ଗୋଟି ନାମ ହୋଇଥାନ୍ତା।
ଆଚ୍ଛା।
ତା ନ ହୋଇ ଯୋଉ କହିଲେନି କି ମୋର 10ଟି ନାମ ବୋଲି।
ଦଶ ନାମ।
ମୁଁ କଣ ଭାବୁଛି ବୁଝିଲେ କି ଆଜ୍ଞା?
କଣ?
ୟାଙ୍କର 10ଟା ବାପାକୁ 10ଟା ନାମ।
ଆର 10ଟା ବୋପା।
ଦେଖରେ କେମିତି ଧକିଆଟି ମାରି ଦଉଛି।
ଧନ୍ୟ କହିବରେ ତ।
ତୁ ପାଟି ବନ୍ଦ କରି ଧୀରିବ ଧୀରିବ, ପାଟି ବନ୍ଦ କରି କରି।
10ଟା ବାପା କାହାର ଏମିତି ଅଛି?
ଏ।
ଆମର ଗୋଟେ ଗୋଟେ।
ହେଇଥିବ ରେ ଆଙ୍କେ ଆମ ଆଜ୍ଞା ଗୋଟେ, ଆମର ସୂର୍ଯ୍ୟ ଆଜ୍ଞା ଗୋଟେ।
ଏ, ସେପରି ନୁହେଁ।
ଆଉ? ଆଉ?
ମୁଁ 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ହିଁ ଧାରଣ କରିଛି।
ଆଜ୍ଞା। ଉପକାର କରି ନାମ ପାଇଛନ୍ତି?
ଉପକାର।
ହଁ ଆଜ୍ଞା।
ଅପକାର କାର ମୁଁ କରିପାରେ?
କରିନ କେବେ କାହାର ଅପକାର?
ନା। ନା ନା।
ନାଇଁ ଆଜ୍ଞା, କାହାର ହେଲା ଆଙ୍କେ ଅପକାର କରିନାହାନ୍ତି ଯେ ଏ ଯୋଉ କରୋନା ଟାଇମରେ, କୋଭିଡ ଟାଇମରେ ଯୋଉ କରେଣ୍ଟ ହାଉସରେ ଲୋକ ଯାହା ରହିଲେନି, ସରକାର ଯୋଉ ଖାଦ୍ୟ ଗୁଡାକ ସେମାନଙ୍କୁ ଖାଇବାକୁ ଦେଇଥିଲା, କାହାକୁ ହେଲେ କିଛି ଦେଇନି, ସବୁ ଆଣିକିରି ଆ ଘରେ ମାରି ଦେଇଛି।
ହଁ। ଏଡେ ସ୍ୱାର୍ଥପର ଲୋକଟା କିରେ।
ମୁଁ ନା ତୁ ଚଣ୍ଡାଳ ପିଲା, ସେଥିପାଇଁ ବ୍ଲକରୁ ପୁଅ 11ଟା 12ଟା ରାତିକି ଫେରୁଥିଲୁ ଘରକୁ, ମତେ କହୁଛୁ ମୁଁ ମାରିଛି ବୋଲି।
କାଢିଛି ଏ କରୋନା ଟାଇମରେ।
ଆଜ୍ଞା, ଆପଣ ଉପକାର କରନ୍ତୁ କିମ୍ବା ଅପକାର କରନ୍ତୁ, ମତେ ସେଥିରୁ କଣ ମିଳିବ?
ଆଉ?
ମୁଁ ତ ସାମାନ୍ୟ ନୌକର ଲୋକଟେ ନା।
ହଁ।
ଆପଣଙ୍କୁ ଆପଣଙ୍କ ଘରେ ଚାକିରି କରିବା ପୂର୍ବରୁ ମୁଁ କିଛିଟା କଥା ଜାଣିନି, ଜାଣିବା ପାଇଁ ଚାହୁଁଛି।
କଣ ଜାଣିବ?
ରାଗିବେନି?
କଣ ଜାଣିବ?
ପଚାରିବି କି ଆଜ୍ଞା?
ପଚାର।
ଆଜ୍ଞା, ଆପଣଙ୍କର କେତେ ଭାଇ?
କଣ ହେଲା? ଆମର କେତେ ଭାଇ ତମେ କଣ ଆଜି ଯାଏଁ ଜାଣିନ?
ଦେଖ ହେ ଆଜ୍ଞା, କେମିତି କଥା କହିଲେ। ମୁଁ ଏବେ ନୂଆରେ ଚାକିରିରେ ଜଏନ କରିଛି, ପିଲାଣ୍ଡିଆ ଲୋକ, ସବୁ ଯାକ କଥା ମୁଁ କଣ ଜାଣିପାରିବି କି?
ନାଇଁ, ତାଙ୍କେ ତ ଏବେ ଆଇଲେ, ତାଙ୍କେ ଏବେ ଆଇଲେ, ତମ ଘର ଭିତରେ ତାଙ୍କେ ପଇଛନ୍ତି କି?
ଆଁ?
ମୋ ଗୁରୁ ଏବେ ମତେ ଚାକିରିରେ ଜଏନ କରିଛନ୍ତି।
ଓହୋ।
ମୁଁ କଣ ଆପଣଙ୍କର ସବୁ କଥା କଣ ଜାଣିପାରିବି କି?
ଏବେ ଗୁରୁ କାଳିଆଙ୍କୁ।
ମାତ୍ର 2 ଦିନ ହେଲା ଏବେ ଜଏନ୍ କଲ ନା?
ହଁ, ସବୁ 2 ଦିନ ହେଇଛି ଆଜ୍ଞା।
ହଁ, ହଉ ତାହେଲେ ଶୁଣ, ମୁଁ କହୁଛି।
ହଁ, ଆପଣଙ୍କର କେତେ ଭାଇ କହିଦିଅନ୍ତୁ।
ଆମେ ହଉଛୁ ପାଞ୍ଚ ଭାଇ।
କେତେ ଭାଇ ଆଜ୍ଞା?
ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ।
ପାଞ୍ଚ ଭାଇ ହେଲେ ତମେ କାର ଚାଞ୍ଚି ପକେଇବ କି?
ତତେ ପଚାରୁଛି? ହଁ, ତତେ କିଏ ପଚାରୁଛି?
ଆଉ ପାଞ୍ଚ ଭାଇ ହେଲେ ତମେ କାର କଣ କରିଦବ କି ହେ?
ତମେ କେତେ ଭାଇର ପୁଅ?
ଆମେ ଦି ଭାଇ।
କିଏ କିଏ?
ହେଇ ବାଦା ମୋ ଭାଇ।
ହଁ, ଟିଙ୍କ।
ମୋ ଭାଇ ହେଲା ଖୋଲା ତୁଣ୍ଡିଆ, ମୁଁ ହେଲି ପୋଲା ଗାଣ୍ଡିଆ।
ଭଲ ଭଲରେ ପୁଅ, ଖୋଲାକୁ ମେଲା ଦି ଭାଇ ଯୋଉ ଘଡି ହେଇଛ, ଭଲ ଭଲ ବାহ।
ହେଲେ ଆଜ୍ଞା, ଆପଣଙ୍କର ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ।
ମେଲା ମେଲା। ପାଞ୍ଚ ଭାଇ।
ଆଉ ଗୋଟିଏ କଥା ପଚାରିବି।
କଣ?
ଆପଣ ଯୋଉ ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ, ଗୋଟିଏ ବାପାର ସନ୍ତାନ ନା?
ହଁ। କି ତମକୁ କଣ ସନ୍ଦେହ ଲାଗୁଛି? ସନ୍ଦେହ ଲାଗୁଛି?
କେମିତି ହଉଛନ୍ତି ଦେଖନ୍ତୁ ଆଜ୍ଞା।
ଆଉ
କେମିତି ହଉଛନ୍ତି?
ହବ, ରାତି ପାଇଲା ବନ୍ଦ ଏମିତି ହବ।
ମୁଁ ପିଲାଣ୍ଡିଆଟା ବୋଲି ଆଙ୍କ ଆଖିକି ଦୁଶୁନି, ମୋ ଉପରକୁ ପଳେଇ ଆଉଛନ୍ତି।
ଆଉ
ନାଇଁ ହେ, ଜାଣିନି ତ ପଚାରୁଛି।
କଣ?
ନାଇଁ, ଆପଣ ଯୋଉ ପାଞ୍ଚ ଭାଇ ବୋଲି କହିଲେ, ଗୋଟିଏ ବାପାର ସନ୍ତାନ କି?
ହଁ, ଗୋଟିଏ ବାପାର ସନ୍ତାନ।
ହଁ, ଚୋରର ମୁହଁ ଟାଣ। ଦେଖିଲେ କେମିତି କହୁଛନ୍ତି, ହଁ ହଁ, ଆମେ ପାଞ୍ଚଟି ଯାକ ଭାଇ ଗୋଟିଏ ବାପାର ସନ୍ତାନ।
ହଁ।
କେମିତି ରେ ବଡ ବହଳିଆ ମୁହଁ।
ଇଏ ବୋପା ବଡ ଧାରୁଆ ମୁହଁର।
ହଁ।
ତୋରି ପରେ ରେ, ତୋରି ପରେ।
ଆଜ୍ଞା, ପ୍ରକୃତରେ ବାପାର ପୁଅ ହଉଛି ସହଦେବ।
ସହଦେବ।
ମାଦ୍ରୀଙ୍କ ଗର୍ଭରୁ, ପଣ୍ଡୁଙ୍କ ଔରସରୁ ପ୍ରକୃତରେ ସହଦେବ ଜନ୍ମ ହେଇଛନ୍ତି।
ହଁ।
ସେ ହେଲେ ବାପ କା ବେଟା।
ବୋପାର ପୁଅ।
ଆଉ ଆପଣଙ୍କ ମା ଆପଣଙ୍କୁ ଲାଇନ ମାରିକି ଜନ୍ମ କରିଛନ୍ତି।
ଏଇ।
ତମେ ହଉଛ ଆଜ୍ଞା ସବୁ ଦାରି ଦଉଳିଆ ପିଲା, you bastard.
ଚୁପ୍, ପାଟି ବନ୍ଦ କରି ଧୀରେ ବସିବୁ। ବେଶୀ ପୁଅ ଭିଜି ଭିଜି ହବୁ, ପାଟି ଭିତରେ ପୁରେଇ ଦେବି, ପୁରେଇ ଦେବି ପୁଅ।
ଏଇଠି।
ମୋ ପାଟି ଭିତରେ ଏମିତି ପୁରେଇ ଦିଅ, ମତେ ଭଲ ଲାଗିବ। ଏମିତି ବୁଲାବୁଲି ଆଉ କରିବନି, ହେଲା?
ହଁ, କାଲି ନାଟରେ ବୁଲେଇ ଦେଇଛନ୍ତି ଯେ ଦେଖୁନ, ଆଗ ସେଟଟା ଖସି ପଡିଛି।
ଫାଷ୍ଟ ଗେଟ୍ କାଟିଦେଲା।
ହେ, ତାଙ୍କ ତଲେ ସବୁବେଳେ ଲାଗିବୁନୁ, ତାଙ୍କୁ ଟିକେ ଦୂରେଇକିରି ଆଗା ରହୁଥିବୁ।
ଦୂରେଇକିରି?
ହେଲା, ହଁ।
ଆଉ ମତେ ଦନି ଆଜ୍ଞା।
ତତେ ଥାଳି ଧରି ବୁଲନୁ।
ଆଜ୍ଞା, ପ୍ରକୃତରେ ବାପାର ପୁଅ ହଉଛି ସହଦେବ। ମାଦ୍ରୀଙ୍କ ଗର୍ଭରୁ, ପଣ୍ଡୁଙ୍କ ଔରସରୁ ପ୍ରକୃତରେ ସହଦେବ ଜନ୍ମ ହେଇଛନ୍ତି। ଆଉ ଆଙ୍କ ମା ଯୋଉ ଲାଇନ ମାରିକି ଜନ୍ମ କରିନାହାନ୍ତି କି?
ତମେ ସବୁ ମିକ୍ସଚର ପିଲା।
ଏଇ।
ସେଉ ଦାନ୍ତିକିଲି ଗାଣ୍ଠିଆ।
ତୁ ଆଗରେ ସେଥିପାଇଁ ଘର ଛାଡି ପୁଅ ପଦାରେ ବୁଲୁଛୁ ନା?
ସବୁ ମିଶାମିଶି।
ଆଙ୍କର ଯୋଉ ବଡ ଭାଇ ଜନ୍ମ ହେଇଛନ୍ତି ଯୁଧିଷ୍ଠିର, ସେ କାହାଡୁ ଜନ୍ମ ହେଇଛନ୍ତି ଜାଣିଛନ୍ତି ଆଜ୍ଞା?
କାହାଡୁ?
ଏଇ ଯୁଧିଷ୍ଠିର ମହାରାଜା।
ହଁ।
ସେ ହେଲେ ଧର୍ମର ପ୍ରତୀକ।
ହଁ, ସେ କାହାର ପୁଅ ଜାଣିଛନ୍ତି?
କଣ ବଡ ଲୋକ କଥା ମୁଁ କେମିତି ଜାଣିବି?
କିଛି ଜାଣୁନାହାନ୍ତି ଆଙ୍କେ, କିଛି ଜାଣିବା ଲୋକ ନାହିଁ। ହଁ, ରଜା ଆଉ ସେମିତି ସବୁ ରଜା ଏମିତି ଆଜ୍ଞା।
ବୋଇଲେ
ୟାଙ୍କ ବଡ ଭାଇ ଜନ୍ମ ହେଇଛନ୍ତି ଧର୍ମଙ୍କ ଆଡୁ। ଧର୍ମପୁତ୍ର ଯୁଧିଷ୍ଠିର ମହାରାଜ।
ଧର୍ମରାଜ ଯୁଧିଷ୍ଠିର।
ସେ ହେଲେ ଧର୍ମର ପ୍ରତୀକ।
ତମ ମାର ପ୍ରଥମ ନମ୍ବର ସ୍ୱାମୀ।
ତମ ମାର ଗୋଟେ ଘଇତା ହେଲା ହେ ଆଜ୍ଞା।
ଧୀର ଧୀର।
ଏ ମା କଥା କାହାକୁ କହୁନ ରେ, ବାଧ୍ୟ ସମସ୍ତଙ୍କୁ। ସବୁବେଳେ ବିଜି ବିଜି ହବୁନୁ।
ତା ମା ତ ମୋର ଗର୍ଲଫ୍ରେଣ୍ଡ।
ହଁ।
ଡଲଫିନ, ଡଲଫିନ ନା ପୁଅ, ଆହୁରି କହୁନୁ।
ଯୁଧିଷ୍ଠିର, ତାପରେ ଆସିଲେ ଭୀମ, ଏ ଯୋଉ ପାଞ୍ଚ କଂସା ଖିଆ ମାଳୁଆ ପେଟା।
ଏ ସେ କଣ?
ବକାସୁରକୁ ମାରିବାକୁ ଗଲାବେଳେ ଆଜ୍ଞା ଶଗଡ଼ ମଣ୍ଡା ଖାଇଥିଲେ।
ଇଏ ବୋପା, ସେଟା ପେଟ ନା ଡୋଲି?
ତୁ ଛାଡି ଦଉଛୁ ରେ ପୁଅ, ନାଇଁ ଇଏ କିଛି ଖାଉନି।
ଜୟ ଜଗନ୍ନାଥ। ଶିଷ୍ୟାଙ୍କୁ ସମ୍ବର୍ଦ୍ଧିତ କରିବା ହେତୁ ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଏଇ ଗାଁର ସମସ୍ତ ବାବୁମାନଙ୍କୁ, ମୋର ମା ମାଉସୀମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବୟସ ହେଇଗଲା 78 ବର୍ଷ। ଭଗବାନ ମୋତେ ଏତିକିରେ ଅବସର ଦେଇଦେଲେ। ମୋର ହାର୍ଟ ଅପରେସନ ହେଇଥିବା ଯୋଗୁଁ ମୁଁ ନାଟକ ବନ୍ଦ କରିଦେଲିଣି। ଗଞ୍ଜାମର ପ୍ରତ୍ୟେକ ପୁରପଲ୍ଲୀ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ
ଶପଥ, କର୍ଣ୍ଣକୁ ଆଜି ରାତିରେ କରିବି ନିପାତ।
ଏ ତୁ ତ ଏଇ।
ଆଜ୍ଞା।
ମୁଁ ହେଉଛି ଯେ କି ସ୍ୱର୍ଗାଧିପତି ଇନ୍ଦ୍ର ରାଜାଙ୍କ ପୁତ୍ର, ମୁଁ ବୀରବର ଅର୍ଜୁନ।
କାହା ପୁଅ?
ଇନ୍ଦ୍ରଙ୍କର କୁମାର ଅର୍ଜୁନ।
ଇନ୍ଦ୍ରଙ୍କର ପୁଅ?
ହଁ।
ଆଜ୍ଞା, ଏକା ସଚି ଅଛନ୍ତି, କେତେ ଇନ୍ଦ୍ର ପଳେଇଲେଣି। ଏକା ସଚି ଅଛନ୍ତି, କେତେ ଇନ୍ଦ୍ର ପଳେଇଲେଣି। ସଚି କହିଥିଲେ ପରା।
କଣ?
ଏକା ଚକ୍ରଧର ଥିଲେ ସ୍ୱର୍ଗପୁର, ଆନକୁ ମୋ ଭୟ ନାହିଁ।
ନାହିଁ।
ତୁମ ପରି କୋଟି କୋଟି ଇନ୍ଦ୍ର ଗଲେ, ଏକା ସଚି ଅଛି ମୁହିଁ।
ଆଜ୍ଞା, ଗୋଟେ ଇନ୍ଦ୍ର ଗଲେ ସତୀ ଗୋଟେ ଏମିତି ଜଙ୍ଗଲରୁ ରୁମୁଟେ ଉପୁଡେଇକିରି ଏମିତି
ଆରେ, ଧଳା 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 ଯାଏ କଣ ବାହାରିଲା ରେ?
ଆଉ ଆ ମା କଣ ଟୋକିଟା କି?
ବସ୍।
ଏ ଭିତରେ ବେଶୀ ତୁ ମିଟିଂ କରୁଛୁ ନାଇଁ?
ଆଉ ମୁଁ ଏରା ସବୁ ରିସର୍ଚ୍ଚ କରୁଛୁ ନା।
ସେଥିପାଇଁ ରିସର୍ଚ୍ଚ କରୁଛୁ ଯେମିତି ଖାଉଛୁ ହେଲେ ସେମିତି।
ଖାଉଛି, ଖାଇବ, ଆହୁରି ଭଲ କିରି ଖାଇବ ଆଜ୍ଞା।
ହଁ।
ଆପଣ ଭୟ କରନ୍ତୁ ନାହିଁ।
କଣ?
ଆପଣଙ୍କର ମା ଯୋଉ ସ୍ୱାମୀ ବାଛିଛନ୍ତି, ଛୋଟିଆ ଲୋକ କି ଆଜ୍ଞା? ସବୁ ବଡ ବଡ ଲୋକ। ୟାଙ୍କ ମାର ସ୍ୱାମୀକୁ ସମସ୍ତେ ଜାଣିବେ।
ଏଇ।
ଆଙ୍କର ମାର ଘଇତା ଗୁରା କିଆ ନରେନ୍ଦ୍ର ମୋଦି ଭଳିଆ, ନବୀନ ପଟ୍ଟନାୟକ ଭଳିଆ, ନବଘନ ପରିଡା ଭଳିଆ, କେଡେ କେଡେ ଲୋକ ତମ ମାର ଘ
ଏ ପାଟି ବନ୍ଦ କରି ଥିବ, ପାଟିରେ ପୁରେଇ ଦେଇ ବୁଲେଇ ଦେବି ରେ ପୁଅ, ପାଟି ବନ୍ଦ କରି ଥିବ।
ତମେ ତା ଉପରେ ରାଗୁଛ କାହିଁକି ଆଜ୍ଞା? ସେ କଣ ଭୁଲ କହିଲା କି?
ବେଶୀ ବୁଝି ବୁଝି ହଉଛି।
ସେ ଠିକ କହୁଛି, ଆପଣ ବୁଝିବାଟା ହିଁ ଭୁଲ। ସେ କହିବା କଥା ଯେ ଆଜ୍ଞା, ନରେନ୍ଦ୍ର ମୋଦିକୁ କିଏ ନ ଜାଣିଛନ୍ତି ଆଜ୍ଞା?
ଭାବେ।
ସମସ୍ତେ ଜାଣିଛନ୍ତି।
ନବୀନ ପଟ୍ଟନାୟକକୁ, ତାଙ୍କୁ କିଏ ନ ଜାଣିଛନ୍ତି?
ହବିଏ ହବିଏ।
ଏ ହବେ ନାଇଁ ରେ, ସମସ୍ତେ।
ହଁ।
ଆଉ ମୋର ଗୁରୁ ନବଘନ ପରିଡା, ଓଡିଶା ବିଖ୍ୟାତ ନବଘନ ପରିଡା, ତାଙ୍କୁ କିଏ ନ ଜାଣିଛନ୍ତି ଆଜ୍ଞା?
ହବିଏ।
ଏମାନେ ଯେମିତି ବଡ ବଡ ଲୋକ, ନାମ ଜାତୀୟ ଲୋକ, ସମସ୍ତେ ଜାଣିବେ। ୟାଙ୍କ ମାଙ୍କର ସ୍ୱାମୀ ମଧ୍ୟକୁ ମଧ୍ୟ ସମସ୍ତେ ଜାଣିବେ।
ଏଇ!
ସିଏ କହୁଛି।
କଣ?
ବଡ ବଡ ଲୋକ ଦେଖିକି ତୋ ମା କହିତା।
ଏଇ ରଧୁରି।
ଶୁଣରେ ରଘୁଆ, ପବନ, ଧର୍ମ, ପବନ, ଇନ୍ଦ୍ର।
ଇନ୍ଦ୍ର।
ତିନି।
ତିନି।
ଅଶ୍ୱିନୀ କୁମାର ଆଡୁ ନକୁଳ ଜନ୍ମ ହେଇଛନ୍ତି, ଚାରି।
ନକୁଳ।
ପ୍ରକୃତରେ ବୋପାର ପୁଅ ହଉଛି ସହଦେବ।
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 ମାଦ୍ରୀଙ୍କ ଗର୍ଭରୁ, ପଣ୍ଡୁଙ୍କ ଔରସରୁ ପ୍ରକୃତରେ ସହଦେବ ଜନ୍ମ ହେଇଛନ୍ତି।
ହଁ।
ଆହୁରି ବଡ ବଡ କଥା ଯାଉନି।
ଏଇ!
ଏମିତି ଏକା ନାଁ ଗୁଡା ପାଇଥିବ।
ନା, ସେପରି ନୁହେଁ।
ଆଉ?
ମୁଁ 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ହିଁ ମୁଁ ଧାରଣ କରିଛି।
ଆଜ୍ଞା, ଆପଣ ଆଉ ଗୋଟେ କଥା କହିଲେ ଏଠି ରହିବେନି, ପଳେଇବେ।
କୋଉ କଥା?
ହଁ।
ଏ ମାଷ୍ଟର, ମାଷ୍ଟର, କୁହ କୁହ, ନହେଲେ କୁହ।
ଏଇ!
ଏ।
ଏ ନିକରେ ବନ୍ଧ, ଯା ଯା ଚଞ୍ଚଳ ଯା।
କୁହ ନହେଲେ ଗାଅ।
କୁହ ନହେଲେ କୁହ।
ବାহ।
ଗୋଟେ ଥର କୁହ।
ଏଇ, ଏଇଟା ଅପଦାର୍ଥଟା ବଧିରି।
ବାহ।
କହିଦେବି ଏକା।
ଶୁଣରେ ରଘୁଆ। ଆଜ୍ଞା, ମନ ଧ୍ୟାନ ଦେଇକି ଶୁଣନ୍ତୁ। ୟାଙ୍କ ମା କୁନ୍ତି 7 ବର୍ଷର ଝିଅଟେ ହେଇଥିଲେ ଆଜ୍ଞା, ପୁଷ୍ପବତୀ ହେଲେ ହେଇନଥିଲେ।
ବେଲେ ତମ ମା ଘରେ ନଥିଲା ଆଜ୍ଞା।
ଏଇ!
ଏ, ତୁ ଧୀର ରହୁନୁ କାହିଁକି ରେ? ମୁଁ କହିଲି ପୁଷ୍ପବତୀ ହେଲାନି ଯେ ଫିଟେଇକିରି କହିଲେ ହଉଛି।
ନ ଫୁଟେଇ କଲେ ପିଲାମାନେ ଜାଣି।
ବାଃ।
ତୁ ବେଶୀ ଜାଣୁଛୁ।
ୟାଙ୍କ ମା 7 ବର୍ଷର ଝିଅଟେ ହେଇକିରି ପୁଷ୍ପବତୀ ମଧ୍ୟ ହେଇନଥିଲେ, କାନ ଆଡୁ ଗୋଟେ ପିଲାଟି ଜନ୍ମ କରିଛନ୍ତି।
କଣ?
କଣ କହିଲ, କଣ କହିଲ ମାଷ୍ଟେ, କଣ କହିଲ?
ୟାଙ୍କ ମା କୁନ୍ତିରେ 7 ବର୍ଷର ଝିଅଟେ ହେଇକିରି କାନ ଆଡୁ ଗୋଟେ ପିଲାଟି ଜନ୍ମ କରିଛନ୍ତି।
ଆଙ୍କ ମା କାନ ବାଟୁ ପିଲା ଜନ୍ମ କଲା?
ହଁ।
ହଇ ଆଜ୍ଞା, କାଲି ରାତିରେ ମୋ କାନରେ ପିମ୍ପୁଟେ ପଇଲା ଯେ ମୁଁ ଯୋଉ ଛଟପଟ କଲବଲ ହେଇଗଲି।
ମାଡୁଆଟା।
ଆଙ୍କ ମା ଫିଣି କାନ ବାଟୁ ପିଲା ଜନ୍ମ କଲା। ଧନ୍ୟ କହିବ ଆଜ୍ଞା ତମ ମାର କାନକୁ, ଧନ୍ୟ ତମ ମାର କାନ।
ଚଣ୍ଡାଳ ପିଲା, ପାଟି ବନ୍ଦ କରି ସେଠି ଧୀରି ବସିବୁ। ତତେ ଏତେ କଥା କିଏ କହୁଛି? ପାଟି ବନ୍ଦ। ପାଟି ବନ୍ଦ କରି ଧୀରି ବସ। ବନ୍ଦ।
ଏ କଣ କଣ ଗାଳି କରୁଛି ଆଜ୍ଞା, ଗାଳି କରୁଛି। ଦେଖ କେମିତି ପବନ ଘରରେ ପଡୁନି, ଗାଳି କରୁଛି ଅର୍ଜୁନଙ୍କୁ। ଏ କେମିତି ହଉଛି ସେ ଦେଖ।
ହଁ।
ତମକୁ ଟିକେ ସରମ ଲାଗୁନି ଆଜ୍ଞା? ତମକୁ ଟିକେ ନାଜ ସରମ ଲାଗୁନି?
କାହିଁକି ବେ?
ଛି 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 ଛି, ନାଜ ବଣ୍ଟା ପିଲା, ମହତ ବଣ୍ଟା ପିଲା, ମାଇପ ବଣ୍ଟା।
ଏଇ!
ତମକୁ ଟିକେ ସରମ ଲାଗୁନି ଆଜ୍ଞା?
କାହିଁକି ବେ?
ଏଡ଼େ ବଡ ଗୋଟେ ରଜା ହେଇଛ, ଏଡ଼େ ବଡ ତଲାରି ମୁଣ୍ଡରେ ମୁଣ୍ଡେଇଛ।
କୋଉଟା ବେ ତଲାରି? କିରଡ଼ି ବୋଲି କହ।
ଏଡ଼େ ବଡ ରଜା ହେଇକିରି ଆଜ୍ଞା ମୁଁ ଗୋଟେ ଚଣ୍ଡାଳ ମୂଲିଆର ଗୋଡ ଧରିଛି ଦେଖ ଏ ଆଜ୍ଞା। ଛି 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 ଛି, ଚଣ୍ଡାଳ ପ୍ରକୃତି ନଗଲା ତୋର ମୂଢମତି।
ଚୁପ୍! ବେଶୀ ବିଜି ବିଜି ହବନୁ ପୁଅ, ବେଶୀ ବିଜି ବିଜି ହବୁ, ନିକଟରେ ବନ୍ଧୁଟା ଦେଖିଛୁ, ଟେକିକିରି ଫିଙ୍ଗି ଦେବି, ସେ ବନ୍ଧରେ ପଡିବୁ।
ଟେକିକିରି ଫିଙ୍ଗି ଦବୁ ନା? ଏତେ ବଡ ଗୁଳା କାଥରେ ମୁଣା ରଖିଛି, କାଢି ଫୁଟେଇ କେରକେରା କରିଦେଇ କାଢି ଗୁଳା।
ଏ ଏ ଏ ଏ, ରଖେ ରଖେ ତ ଗୁଳା।
ଗୁଳା କେରକେରା କରିଦେବି।
ତୁ କେରକେରା ହେଇଯିବୁ ଆବ।
ସତେ କଣ ଧରୁଛୁ ନା କାଲି ସୂଚନା?
ଆଜ୍ଞା, ଚିତା ବାଣ ଫୁଟିଲେ ଯିଏ କବାଟ ମଡେଇକି ରହୁଛି, ଇଏ ପୁଣି ଗୁଳା ରଖିଛି। ତୋ ବୋପା କାଳେ ଦେଖିଥିଲୁ ରେ ଗୁଳା? ବ, ତୁ ହେଇଯିବୁ ବ। ଆଜ୍ଞା, କାନ ବାଟୁ ଜନ୍ମ ହେବାରୁ ତାଙ୍କ ନାମ ହେଲା କର୍ଣ୍ଣ।
କର୍ଣ୍ଣ।
ସୁତପୁତ୍ର, ସେ ହେଲେ ସୂର୍ଯ୍ୟଙ୍କର ପୁଅ।
ହଁ।
ହଁ, ଏମିତି ଏକା 6ଟା ବୋପା ହେଲେଣି ଏବେ ଏବେ।
ଏଇ!
ଆହୁରି ଆମ ଗୁରୁ ହେଲେ ଅଛନ୍ତି।
କଣ ହବ?
ଆମର ସେ ଆଜ୍ଞା ଗୋଟେ ଅଛନ୍ତି।
କଣ ହବ?
ଏମିତି କେତେଟା ଖୋଜିଲେ ତ 10ଟା ହେଇଯିବ। ଏମିତି ଏକା ନାଁ ଗୁଡା ପାଇଥିବ ଆଉ କଣ?
ନା, ସେପରି ନୁହେଁ।
ଆଉ?
ମୁଁ 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ହିଁ ମୁଁ ଧାରଣ କରିଛି।
ହଁ, କହିଲେ ସିନା ଜାଣିବି। ସେତେବେଳୁ 2 ଘଣ୍ଟା ହେଲା ଆଇକିରି ଖାଲି ପାଇଛି ପାଇଛି ପାଇଛି।
ଖାଲି ପାଇଛି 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 ବେଲେ କଣ କୁକୁର ପିଲା ପାଇଛୁ ନା ବିଲେଇ ପିଲା ପାଇଛୁ?
ତତେ କିଏ ପଚାରୁଛି କି ଭାଇ?
ଶଙ୍କ ତଳେ ନା ପାଳଗଦା ଭଳି?
ହାଁ?
ଏ କହିପାରିବେ କି ଆଜ୍ଞା, କେଉଁ ସ୍ଥାନରେ କୋଉ କର୍ମ କରି କିଏ ସେ କେଉଁ ନାମକୁ ଦେଇଛନ୍ତି? ଯଦି ଆପଣ କହିବେ ତାହେଲେ ମୁଁ ମାନିବି।
ତାହେଲେ ମୁଁ କହୁଛି ଶୁଣ।
ତେବେ ପ୍ରକାଶ କରନ୍ତୁ ଆଜ୍ଞା।
ଦୂତ।
ଆଜ୍ଞା।
ବଚନରେ କୃଷ୍ଣ ମୁଜେ, କର୍ମରେ ବିଷାଦ, ତେଣୁ କରି ମୋର ନାମ ଅର୍ଜୁନ ପଦ।
ରାମଚନ୍ଦ୍ର କି ସୀତାପତି ରାମଚନ୍ଦ୍ର କି ପବନ ସୁତ ହନୁମାନ କି।
ଜୟ। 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 ବୋଲୋ ସର୍ବେ ପବନ ସୂତ୍ର ହନୁମାନ କି ଜୟ।
ତମ
ସୀତାର ଘଇତା ରାମଚନ୍ଦ୍ର।
ଚୁପ୍। ଏ ଆ ମାଉତି ବନ୍ଦ କର।
ଏ ଅରେ, ମୁଁ ପବନ ସୁତ ବୋଲି କହିଲି, ହେଲାନି। କଣ କହିଲୁ ତୁ?
ସୂତ୍ର।
ଧତ୍। ସୂତ୍ର ହବନି କି ମୂତ୍ର ହବନି ରେ ପୁଅ। ପବନ ସୁତ।
ସୁତ ମୁକ୍ତ।
ପବନ ପୁତ୍ର।
ପବନ ସୁତ।
ନହେଲେ ପବନ ସୁତ। ତୁ ସୂତ୍ର ବୋଲି କହୁଛୁ।
ମୁଁ ସାଂସ୍କ୍ରିଟରେ କହିଦେଲି ସୂତ୍ର।
ହେ ପବନ ପୁତ୍ର ଆଜ୍ଞା।
ହଁ।
ଏହିପରି ଆପଣଙ୍କର ଗୋଟିଏ ନାମ ହେଲା ଅର୍ଜୁନ।
ଅର୍ଜୁନ।
ଆଉ ଗୋଟିଏ ନାମ କହିଲେ ଆଜ୍ଞା।
ବାହୁରାତ୍ର ଭରଣ ଦେଇ ବନମାଳୀ, ବାହୁରାତ୍ର ଭରଣ ଦେଇ ବନମାଳୀ, ନାମ ମତେ ଦେଇଛନ୍ତି ଦିତି କୃଷ୍ଣ ବୋଲି, ନାମ ମତେ ଦେଇଛନ୍ତି
ଛନ୍ତି ଦିତି କୃଷ୍ଣ ବୋଲି।
ଦୂତ।
ଆଜ୍ଞା।
କପଟ ପଶା ଖେଳରେ
ନୁହଇ ବିଶ୍ୱାସ।
ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ମାମୁଁ ଭଣଜା।
କେବୁଠୁ କେବୁଠୁ ପୁଅ, ଏଇ ସେହି କପଟି ଦୁର୍ଯ୍ୟୋଧନର ମାମୁଁ ଶକୁନି ପରି ବୁଦ୍ଧି ଧରିଲୁଣି।
ଆଜ୍ଞା, ଆପଣ ଜାଣିନାହାନ୍ତି।
ନା।
ଆ ବୁଦ୍ଧିରେ ଠିକ ସେମିତି।
ହାଁ?
ହଁ।
ଯାର ଖାଇବ ତାକୁ ଗାଳି କରିବ।
ହଁ।
ସେଥିପାଇଁ ଖାଉଛି ଗୋଟେ ଗୋଟେ।
ତାର କି ନା ହୋ।
ଖାଉଛି, ଖାଉଛି, ପ୍ରବଳ ଖାଉଛି ଆଜ୍ଞା। ଅର୍ଜୁନ, ଦ୍ୱିତୀକୃଷ୍ଣ ବୋଲି ଦୁଇ ଗୋଟି ନାମ ହେଲା। ଆଉ ରହିଲା ଆଠ ଗୋଟି ନାମ।
ପୂର୍ବା ଫାଲଗୁନି ମୋର ଜନ୍ମ ନକ୍ଷତ୍ର।
ପୂର୍ବା ଫାଲଗୁନି ମୋର ଜନ୍ମ ନକ୍ଷତ୍ର।
ତେଣୁ ଫାଲଗୁନି ମୋର ନାମଟି ବିଖ୍ୟାତ।
ଏହିପରି ଆପଣଙ୍କର ତିନି ଗୋଟି ନାମ ହେଲା ଆଜ୍ଞା।
କୁବେରପୁରରୁ ଜିଣି ଆଣିଥିଲି ଧନ।
ବଡ ଅଣ୍ଡ୍ରା ପିଲାଟା କିନ୍ତୁ ଧକିଆଟେ ମାରି ଦଉଛନ୍ତି।
ମାରିଦେବନି।
ହଁ।
ଖେଚିଡ଼ି ପିଲାଟା, ଖେଚିଡ଼ି ପିଲାଟା।
ହଁ, ବଡ କ୍ଷତ୍ରିୟ ବୋଲୁଛନ୍ତି ରେ।
ନିଶ୍ଚୟ।
କଣ କହିଲେ ଆଜ୍ଞା? କୁବେରପୁରରୁ ଯାଇ ଆଣିଥିଲି ଧନ।
ହଁ।
ଆଜ୍ଞା, ଏମିତି ନିଜର ଗର୍ବ କରନ୍ତୁ ନାହିଁ ଆଜ୍ଞା।
କାହିଁକି?
ଆମର ଶ୍ଲୋକ ମାଧ୍ୟମରେ ଗୋଟେ ପ୍ରମାଣ ରହିଛି।
କିପରି?
ଦରକାର ପଡ଼ିଲା ଆଜ୍ଞା, ମଞ୍ଜି ଛାଡ଼ିଦବ ସିନା ଗର୍ଭ କରନ।
ହେ ଅଗାଧ ଜଳ ସଂସାରಂ ରୋହିତ ନୈବ ଗର୍ବିତಂ।
ହଁ।
ଗଣ୍ଡୁଷ ଜଳ ମାତ୍ରେଣଂ ସଫରି ଫରଫରାୟତେ।
ଆର ଅର୍ଥ?
ଆଣ ଆଣ, ବେନ୍ଦକୁ ମାଛ ହେଲେଣି।
ଏ ବୁଝିପାରିଲା ନାହିଁ ଆଜ୍ଞା?
ନା।
ଅଗାଧ ବୋଲନ୍ତେ ବିଶେଷ ଗଭୀର ଜଳ। ଗଭୀର ଜଳରେ ରୋହି ମାଛ ବୋଲନ୍ତେ କେତେ ବଡ ମାଛ ନୁହଁ ଆଜ୍ଞା?
ବଡ ମାଛ।
ବିରାଟ।
ସେ ତ କାହିଁ ନିଜର ଗର୍ବ କରୁନାହିଁ।
ନାହିଁ।
ଗଣ୍ଡୁଷ ବୋଲନ୍ତେ ହସ୍ତ ଚଳରେ ଯେତିକ ପାଣି ଥାଏ ତାକୁ କୁହାଯାଏ ଗଣ୍ଡୁଷ।
ଗଣ୍ଡୁଷ।
ସଫରି ବୋଲନ୍ତେ କେରାଣ୍ଡି ମାଛ।
ଛୋଟିଆ ମାଛ, ଛୋଟିଆ ମାଛ।
ସେ ଯେମିତି ଅଳ୍ପ ପାଣି ରହି ଫଡ ଫଡ ହୁଏନି କି ଆଜ୍ଞା, ଆମ ଅର୍ଜୁନ ବାବୁ ମଧ୍ୟ ସେହିପରି।
ଏ ଯାହାକୁ
ଯାହାକୁ ଇଂଲିଶରେ କୁହନ୍ତି ଏମ୍ଟି ଭେସେଲ ସାଉଣ୍ଡ ମୁଚ୍।
ତାମାନେ?
ଖାଲି ମାଟିଆର ଶବ୍ଦ ଜୋର।
ଏ ଦୂତ! ମୁଁ ସେପରି କିଛି ଗର୍ବ କରି କହୁନାହିଁ।
ଆଉ?
ଯେତେବେଳେ ଯାହା କରିଛି ମୁଁ ଠିକ ସେହା ହିଁ କହୁଛି।
ଠିକ କହୁଛନ୍ତି ତ?
ହଁ।
ତାହେଲେ ପ୍ରକାଶ କରନ୍ତୁ।
କୁବେରପୁରରୁ ଜିଣି ଆଣିଥିଲି ଧନ।
କୁବେରପୁରରୁ ଜିଣି ଆଣିଥିଲି ଧନ।
ଧନୁର୍ଜୟୀ ନାମ ମତେ ଦେଲେ ପଞ୍ଚାନନ।
ଦେବ ଦେବ ମହାଦେବ ଏଇ ନାମଟିକୁ ଦେଇଛନ୍ତି ଆପଣ।
ନିଶ୍ଚୟ।
ଏହିପରି ଚାରି ଗୋଟି ନାମ ହେଲା ଆଜ୍ଞା, ଆଉ ରହିଲା ଛଅ ଗୋଟି ନାମ।
ଶୁକ୍ଳ ଚାରି ରୋଚା ହୁଏ ମୋର ରଥେ।
ଆଜ୍ଞା, ଶୁକ୍ଳ ଚାରି ଘୋଡ଼ା ସୂଚା ହୁଏ ମୋର ରଥେ।
ଶ୍ୱେତ ବାହିନୀ ବୋଲିନା ମତେ ବୋଲନ୍ତି ଜଗତେ।
ଶ୍ଵେତ ବାହିନୀ ବୋଲିଣ ଆପଣଙ୍କୁ ବୋଲନ୍ତି ଜଗତେ।
ନିଶ୍ଚୟ।
ଏହିପରି ପାଞ୍ଚ ଗୋଟି ନାମ ହେଲା।
ଦୁଇ ହସ୍ତ ସମାନେ ମୁଁ ପାରଇତ ବିନ୍ଧି।
ବଡ ଅଣ୍ଡରା ପିଲାଟା।
ଏଇ!
ଆଉ ଥରେ ସେଇ ମୁଣ୍ଡ ଆଗା ଗଲାନି ଆଜ୍ଞା।
କଣ ହେଲା?
ଖାଲି ତ ଗର୍ବ କରୁଛନ୍ତି ଅର୍ଜୁନ ବାବୁ, ଖାଲି ମୋର ମୁଁ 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 ବୋଲି ବେଶୀ ଗର୍ବ କରୁଛନ୍ତି।
ମୋ ଗାଡି, ମୋ ଘୋଡ଼ା, ମୋ ନାଟ ପାର୍ଟି, ମୋ ମେସିନି, ମୋର ମାଇପ ସବୁ ତ ମୋ ମଇଁଷି।
ଆଜ୍ଞା। ଆଜ୍ଞା, ଏମିତି ନିଜର ଗର୍ବ କରନ୍ତୁ ନାହିଁ ଆଜ୍ଞା।
କାହିଁକି?
ଆପଣଙ୍କୁ ଭଗବାନ ଶ୍ରୀକୃଷ୍ଣ ଗୀତାର ଜ୍ଞାନ ଯୋଗ କହିଛନ୍ତି।
କଣ?
ଅର୍ଜୁନ, ମନେ ରଖିଥିବ, ମୁଁ ମଲେ କୃଷ୍ଣଙ୍କୁ ପାଇବୁ।
କଣ? ମୁଁ ମଲେ ପାଇବି? ମୁଁ ତ ମରିବି, ଆଉ ପାଇବି କେତେବେଳେ?
କେମିତି ବୁଝିଲେ ଦେଖନ୍ତୁ ଆଜ୍ଞା।
ଏ ଖଣ୍ଡର ରଜା।
ତୋରି ପରେ।
ମୁଁ ମଲେ କୃଷ୍ଣଙ୍କୁ ପାଇବି ବୋଲି କହିଲେ କି ଆଜ୍ଞା?
ଆଉ?
ମୁଁ ବୋଲିବା ଯୋଉ ଶବ୍ଦ ଆପଣଙ୍କ ମନରେ ଅଛି, ଗର୍ବ ଅହଙ୍କାର, ସେଇ ଯଦି ଗର୍ବ ଅହଙ୍କାରକୁ ତୁଚ୍ଛ କରିଦେବେ, ତାହେଲେ ଭଗବାନଙ୍କୁ ପ୍ରାପ୍ତ କରିବେ। ତେଣୁ ଗର୍ବ କରନ୍ତୁ ନାହିଁ ଆଜ୍ଞା। ଯେତେବେଳେ ସମୟରେ ଯାହା କରିଛନ୍ତି ଠିକ ଠିକ କୁହନ୍ତୁ।
ଓହୋ, ତମେ କହିବା କଥା।
ହଁ।
ମୁଁ କରିଛି, ମୁଁ ଧରିଛି, ମୋର ସମ୍ପତ୍ତି, ମୋର ଗାଡି, ଏସବୁ କହିବାକୁ ହବନି।
ମୋ ଘର, ଏମିତି ଗର୍ବ କରିବାକୁ ହେବ ନାହିଁ ଆଜ୍ଞା। ଆମେ କେତେ ଦିନ ପାଇଁ ଜନ୍ମ ହେଇଛନ୍ତି, କଣ କରିକି ଯିବା? ଭଗବାନଙ୍କ ନାମକୁ କିଏ ଜପୁଛନ୍ତି ଆଜ୍ଞା? ଆଜିକାଲି କାହା ପାଖରେ ଆଉ ସେ ଭଗବାନଙ୍କୁ ଚିନ୍ତା କରିବା ପାଇଁ ସମୟ ନାହିଁ। ରାତି ପାଇଲେ ତ ସବୁ କାମ ଧନ୍ଦାରେ ବ୍ୟସ୍ତ ହଉଛନ୍ତି, ଭଗବାନଙ୍କୁ କିଏ ଚିନ୍ତା କରୁଛନ୍ତି? କିଛି ନହେଲେ ହେଲେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଏ ହେଲା କଳିଯୁଗର।
ହରେ କୃଷ୍ଣ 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 ଘରେ ଘରେ, ହରେ ରାମ ହରେ ରାମ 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 ଘରେ ଘରେ।
ଘରେ ଘରେ। ଚଣ୍ଡାଳ ପିଲା, ଘରେ ଘରେ କଣ ବେ? ହାଁ?
ମହାପ୍ରଭୁ କାଢିବ ଆଜ୍ଞା।
ସିଏ କହୁଛି ସମସ୍ତେ ଘରେ ଘରେ ମହାପ୍ରଭୁଙ୍କୁ ଟିକେ ଧ୍ୟାନ କର ବୋଲି କହୁଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ ହଉଛି କଳିଯୁଗର ମହାମନ୍ତ୍ର।
କଳିଯୁଗର।
ଯଦି ଭଗବାନଙ୍କ ନାମକୁ ସବୁବେଳେ କୀର୍ତ୍ତନ କରିବୁ, ସବୁବେଳେ ମୁଖରେ ଧରିବୁ, ଉଚ୍ଚାରଣ କରିବୁ, ତାହେଲେ ସ୍ଥାନରେ ପାଇବୁ, ବୈକୁଣ୍ଠରେ ସ୍ଥାନ ପାଇବୁ।
ବୈକୁଣ୍ଠରେ।
କଣ ଇଏ କହୁଛି ଆଜ୍ଞା?
ଏଇଟା ଏଇଟା ଅଖାଡୁଆଟା।
ମୁଣ୍ଡ ଖରାପ କରିଦଉଛି। ଆଜ୍ଞା, ପ୍ରକାଶ କରନ୍ତୁ।
ଦୁଇ ହସ୍ତ ସମାନେ ମୁଁ ପାରହିତ ବିନ୍ଧି।
ଦୁଇ ହସ୍ତ ସମାନ ସ୍ୱର ପାରହିତ ବିନ୍ଧି।
ତେଣୁ ସବ୍ୟସାଚୀ ମୋର ନାମଟି ପ୍ରସିଦ୍ଧି।
ତେଣୁ ସବ୍ୟସାଚୀ ତୁମର ନାମଟି ପ୍ରସିଦ୍ଧି। ଏହିପରି ଆଜ୍ଞା 6 ଗୋଟି ନାମ ହେଲା, ଆଉ ରହିଲା 4 ଗୋଟି ନାମ।
ଦୂତ।
ଆଜ୍ଞା।
ସାଗରରେ ସେତୁ ବନ୍ଧ ବାନ୍ଧିଥିଲି ଦୂତ ହେ, ବାନ୍ଧିଥିଲି ଦୂତ, ପାର୍ଥ ବୋଲି ନାମ ଦେଲେ ଅଞ୍ଜନାଙ୍କ ସୁତ।
ଆଜ୍ଞା।
ଶତ୍ରୁକୁ ନ ଜିଣି ରଥ, ଶତ୍ରୁକୁ ନ ଜିଣି ରଥ, ଶତ୍ରୁକୁ ନ ଜିଣି ରଥ ହେ।
ଶତ୍ରୁକୁ ନ ଜିଣି ରଥ ଫେରାଇ ତ ନାହିଁ ରେ, ଫେରାଇ ତ ନାହିଁ।
ତେଣୁ କରି ମୋର ନାମ ତ୍ରିପୁର ବିଜୟୀ।
ଟିଚ ଟିଚ ଟିଚ। ମାତ୍ର ମାଷ୍ଟର, ସଂସାରରେ ଯେତେ ନାଟ ଅଛି, ସଂସାରରେ ଯେତେ ନାଟ ଅଛି, ସବୁଠୁ ଚଢିଆଟା ବଡ କଷ୍ଟ।
ହଁ।
ତତେ
ଧନ, ତତେ ଯୋଉ କଷ୍ଟରେ।
ଇଏ ବୋପା ମା, ନବଘନ ଆଜ୍ଞା ମତେ ବ୍ରହ୍ମପୁରରେ ଗୋଟେ ଥର କାଢିଦେଲେ ଯେ ମୁଁ ମାଷ୍ଟର ହଗି ବହି ପାରିଲିନି।
ଏ ଯୋଉ ପାତାଳେଶ୍ୱରରେ।
ଚଢିଆ ପିଲା ଯଦି ନାଚ କରିବା ଆଜ୍ଞା, ଜାହ୍ନୁ ବସେଇକିରି ନାଟ କରିବାକୁ ପଡିବ। ଆଙ୍କର କାହିଁ ହଉଛି କି ନାଟ?
ଆଁ?
ଓରା ନାଟ ଜାହ୍ନୁ ବସେଇକିରି ଚଢିଆ ପିଲା ସେମାନେ ବାଘ ପିଲା ନାଟ କରୁଥିବ। ହେଲେ ସିନା ହବ।
ଏ ପୁଅ, ଏଇ।
ମାଷ୍ଟର, ଆଙ୍କର ନାଟ ହଉନି ସିନା, ମାତ୍ର ଚିରିଆ ନୋଟ ଦେଲେ ନଉନାହାନ୍ତି।
ଏ, ରେଡି। ନାଇଁ, ତୋର ବେଶୀ ଭଲ ହଉଛି, ତୁ ଖାଲି ଭଲ ନୋଟ ନଉଛୁ।
ଆଜ୍ଞା, ଏହିପରି ଆପଣଙ୍କର କେତେ ଗୋଟି ନାମ ହେଲା? ମତେ ଡାବା ମାରି ଦଉଛ, ମୁଁ ଜାଣୁନି ବୋଲି ଆଜ୍ଞା।
କଣ?
5 6 9 କରି କହିଦେବେ।
ବେଲେ ତମେ ନୂଆଙ୍ଗିରି ବାହାରିଛ ତ, ତମକୁ ଡାବା ମାରି ଦେଇ କହୁଛି।
ନାଇଁ, ନାଇଁ। ଏହି ଚଢିଆ ସ୍ୱରରେ ଏବେ ଦୁଇ ଗୋଟି ନାମ ହେଲା।
ଦୁଇ ଗୋଟି ନାମ କହିଲେ କି?
ହଁ।
6 ହେଇଥିଲା, 8 ଗୋଟି ନାମ ହେଲା, ଆଉ ରହିଲା ଦୁଇ ଗୋଟି ନାମ।
2 8। ବିବଚ କର୍ମକୁ ହେ କରି ନାହିଁ କେଉଁଠାରେ, ବିବଛ ବୋଲି ନ ମତେ ହେ ବୋଲୁଥାନ୍ତି ନରେ। ହଇ, ହଇ।
ଏହିପରି ଆପଣଙ୍କର 9 ଗୋଟି ନାମ ହେଲା, ଆଉ ରହିଲା ଗୋଟିଏ।
ଶିରରେ କିରୀଟି, ତେଣୁ କରି ମୋର ନାମ ହେ ଅଟଇ କିରୀଟି।
ରାତି ପାଇ ଆସିଲାଣି ହୋ, ରାବିଲେଣି କାଓ, ଏତେ ଡେରି କରିଅଛୁ ଲୋ ଅର୍ଜୁନର ବୋଉ।
ଏଇ।
କି ବୁଦ୍ଧି କରିବି କୁହ ହେ ଅର୍ଜୁନର ବାପ, ଡିମ୍ବ ଉଷୁମଉଥିଲେ ମୋ କାଲି ରାତି ଯାକ।
ଚୁପ୍ ଚୁପ୍, ତୁ କଣ କୁକୁରା?
ମୁଁ କୁକୁଡ଼ା ନାହିଁ ଆଜ୍ଞା, ମୁଁ ବୁଢା ଷଣ୍ଢ।
ହରେ ଚଣ୍ଡାଳ ପିଲା, ତୁ ପୁଣି ଆହୁରି ଷଣ୍ଢ?
ଷଣ୍ଢ।
ଏ ପୁଅ, ଏଇ ତୋର ଷଣ୍ଢର କୋଉ ଗୁଣଟା ଅଛି ରେ?
ଷଣ୍ଢର ତ ଏଇଟା।
ଖାଇବା ଗୁଣଟା ଅଛି ଆଜ୍ଞା।
ଆଁ?
ପରର ମିଳୁଥିବ ବୋଲେ ଖାଉଥିବ। ଆଜି ତ କହୁଥିଲା ସେ ଆମର ଯୋଉ ଠାକୁର ଅଛନ୍ତି, ଆମର ମା କଣ ଦଣ୍ଡକାଳୀ ନା ଦକ୍ଷିଣକାଳୀ ଅଛନ୍ତି ପରା?
ହଁ, ଦଣ୍ଡକାଳୀ।
ମା ଦକ୍ଷିଣକାଳୀ ଅଛନ୍ତି। ଆମକୁ କାଲିଠୁ ଆସିଲୁଣୁ, ସେଇଠି ଆମେ ରହିଯାଇଥିଲୁ। ବାବୁ ମାନେ ଭଲ ପ୍ରସାଦ ଟିକେ କରିଥିଲେ। ମତେ କହୁଛି, ଆଜ୍ଞା ଖାଇବାଟାକୁ ମୋର ଶୋଇବାଟା ହେଲାନି।
ଆଁ?
ଯେମିତି ଖାଇଲି ଶୋଇଥିଲେ ଟିକେ ଭଲ ହେଇଥାନ୍ତା। ତ ଖାଲି ଖାଇବ।
ସେଥିପାଇଁ ଘରକୁ ଯିବାକୁ ଭୁଲି ଯାଉଛି ତୁ ତ।
ଆଜ୍ଞା।
ଏହିପରି 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ହିଁ ମୁଁ ଧାରଣ କରିଛି। ତୁମେ ମତେ ଏପରି କଣ ପରିହାସ କରି କହୁଛ ମୂର୍ଖ?
ଆଜ୍ଞା, ହେଲା କା ଯେ।
ଯେ କଣ?
ଆପଣଙ୍କ ମତରେ ହେଲା, ମୋ ମତରେ ଏବଂ ଆମର ସର୍ବସାଧାରଣଙ୍କ ମତରେ ଏ କଣ ଦେଖୁଛନ୍ତି ତ?
ଏ କଣ? ଏ କଣ?
ଏଇଟା।